ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good morning. ମୁଁ ଆଜି ଗୋଟେ ଭିଡ଼ିଓ କରୁଛି ଆମର ମା ଭଉଣୀ ସମସ୍ତଙ୍କ ଭାଇମାନଙ୍କ ପାଇଁ। ଆପଣମାନେ କାମର ବ୍ୟସ୍ତତା ଯୋଗୁଁ ଘରେ ସବୁ ଜିନିଷ ଥାଇ ମଧ୍ୟ କିଛି ଖାଇପାରୁନାହାନ୍ତି। ଦେଖନ୍ତୁ, ମୂଳା ଏବଂ ଅମୃତଭଣ୍ଡା, ଯେଉଁଟା ପପେୟା ଆପଣ କହୁଛନ୍ତି, ଏବଂ ତୁଳସୀ ପତ୍ର, ଟମାଟୋ, ଗାଜର, ଇଏ ବେଲପତ୍ର, ଟିକେ ମୁଗ, ଏ କଞ୍ଚା ହଳଦୀ ବଟା ହେଇକି ଅଛି ଏବଂ ଟିକେ ନାଗରୁ ଝୁଡ଼ୁଙ୍ଗ ଆଉ ଡାଲଚିନି ଏବଂ ଗୁଜୁରାତି, ଲବଙ୍ଗ, ଅଳେଇଚ, ଏଠି ବି ଚାରି ରକମର ଅଛି ଏବଂ ଭେରସୁଙ୍ଗା ପତ୍ର। ଆପଣମାନେ କ'ଣ କରିବେ? ପ୍ରଥମେ ସବୁଦିନ କାମଦାମ ସାରିଲା ପରେ ଆପଣ ଟାଇମ୍ ବାହାର କରିକି ନିଜ ଦେହ ପ୍ରତି ଯତ୍ନ ନେବେ। ପ୍ରଥମେ ଆପଣ କ'ଣ କରିବେ? ଏଇ ଦେଖନ୍ତୁ ମୂଳା, ମୁଁ ଆପଣଙ୍କ ଆଗରେ ସବୁ ଜିନିଷ ଖାଇକି ଦେଖାଉଛି। ଏତେ ବଡ଼ ଅଛି, ତେଣୁକରି ସାଙ୍ଗେ ସାଙ୍ଗେ ଟିକେ ଖାଇଦେଉଛି। କଞ୍ଚା ମୂଳା କଟା ହେଇଛି। ମୁଁ ନିଜେ ଖାଇକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ବର୍ତ୍ତମାନ ମୂଳା ସରିଗଲା। ଅଳ୍ପ ଟିକେ ଟିକେ ଖାଇବେ, ଏମିତି ନାହିଁ ଯେ ଏତେ ଏତେ ଖାଇବେ। ବର୍ତ୍ତମାନ ମୂଳା ଯେଉଁ ଯେତେ ପିସ୍ ଆଣିଥିଲି, 6-7 ପିସ୍ କଞ୍ଚା ମୁଁ ଖାଇଦେଲି। ତାପରେ ଦେଖନ୍ତୁ ଝୁଡ଼ୁଙ୍ଗ, ବାଡ଼ିରେ ଯେଉଁ ହୁଏ ଝୁଡ଼ୁଙ୍ଗଟା, ତାକୁ ମୁଁ ଖାଇଦେଲି ହେଲା। ଏଥିରେ ବିମ୍ ମଧ୍ୟ ଗୋଟେ ଦୁଇଟା ମିଶିଛି। ଖାଲି ଝୁଡ଼ୁଙ୍ଗ ଆପଣ ଖାଇବେ ବେଶୀ ଭଲ ଲାଗିବ, ବିମ୍ ଟିକେ ମିଶିଛି ଯେହେତୁ। ଦେଖନ୍ତୁ, ମୂଳା ଖାଇଦେଲି, ବିମ୍ ଆଉ ଝୁଡ଼ୁଙ୍ଗ ତାକୁ ଖାଇଦେଲି। ତାପରେ ଇଏ ଅଛି ଦେଖନ୍ତୁ ଅମୃତଭଣ୍ଡା, ପପାୟା ଯେଉଁଟା କହୁଛନ୍ତି। ଯଦି ନ ଖାଇଲେ ସରିବନି, ନହେଲେ ଭିଡ଼ିଓଟା ସରିଯିବ, ଦେଖିପାରିବେନି। ହଁ, ଅଳ୍ପ ଅଳ୍ପ ଖାଉଛି, ଏତେ ଖାଇଲା ବେଳକୁ ଟାଇମ୍ ଲାଗୁଛି। ଅଳ୍ପ ଖାଉଛି ହେଲା, ଭିଡ଼ିଓଟା ସରିଯିବ, ଯିବନି। ଇଏ ହେଲା ଟମାଟୋ ହେଲା, ଟମାଟୋ ଖାଇବ, କଞ୍ଚା ଟମାଟୋ ହେଲା। ଇଏ ହେଲା ଗାଜର। କଞ୍ଚା ଗାଜର କଟା ହେଇଛି। ହେଲା, କଞ୍ଚା ଖାଇଦେଲୁ। ଆହୁରି ଜିନିଷ ଅଛି, ଆପଣ ଅଳ୍ପ ଅଳ୍ପ ନେବେ, ମୁଁ ଟିକେ ବେଶୀ କ୍ୱାଣ୍ଟିଟି ଆଣିଛି। କେତେ ଜିନିଷ ଖାଇଲେଣି ଦେଖୁଛନ୍ତି ତ? ଦେଖନ୍ତୁ, ହେଲା ମୁଗ ଡାଲି ହେଲା, ଅଳ୍ପ ଟିକେ ବେଶୀ ନୁହେଁ ଖାଲି। ତାପରେ ଇଏ ଦେଖନ୍ତୁ କେତେ ତୁଳସୀ ପତ୍ର।
ମୁଁ ନିଜେ ଖାଇକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆପଣମାନେ କହିବେ ନିଜେ ଖାଉଛି ନା ନାହିଁ, ଆମକୁ ବତଉଛି। ହେଲା, ଦେଖନ୍ତୁ। ତାପରେ ବେଲପତ୍ର ତିନି ଚାରିଟା, ଯାହାକୁ ଯେତିକି ଇଚ୍ଛା ହେବ ଖାଇବେ। କାହାକୁ ଗୋଟେ ଇଚ୍ଛା ହେଲେ ଖାଇବେ, ଦୁଇଟା ଖାଇବେ, କିନ୍ତୁ ଖାଇବେ ସବୁଦିନ। ଖାଇଦେଲି। ଖାଇସାରିଲା ପରେ ଇଏ ହେଲା କ'ଣ କହିଲା, ଭେସୁଙ୍ଗା ପତ୍ର ହେଲା, ଇଏ ନିମ ପତ୍ର ଅଳ୍ପ ଟିକେ। ଇଏ ହେଲା କ'ଣ କହିଲା, ଏଇ ଯେଉଁ ଡାଳିମ୍ବ ପତ୍ର ଦେଖନ୍ତୁ, ଅଳ୍ପ ଟିକେ, ବେଶୀ ନୁହଁ। ଦେଖନ୍ତୁ, ମୁଁ ସବୁ ଖାଇଦେଲି, ଯାହା ବାକି ତ ଖାଇଦେବି ନାଇଁ ଭିଡ଼ିଓଟା। ସବୁ ଖାଇଲି। ଖାଇସାରିଲା ପରେ ଏଇ ଲବଙ୍ଗରୁ ଆପଣମାନେ ଦୁଇଟି ଖାଇବେ। ଦେଖନ୍ତୁ, ଖାଇଲି। ଏଇ ଗୋଲମରିଚରୁ ତାଠୁ ବି ଦୁଇଟି ଖାଇବେ, ଦୁଇଟି, ଯାହା ଯେତିକି ଖାଇପାରିବେ ଯେ, ମୁଁ ବାଧ୍ୟତା କରନି। ଗଲା। ଇଏ ଡାଲଚିନି, ଡାଲଚିନି ଟାଇମ୍ ଲାଗିବ ନା। ସବୁ ଖାଇସାରିଲେ ତାପରେ ରହିଲା କ'ଣ, ଅଳେଇଚ। ଏମିତି ଖାଇବେ, ଗୁଣ୍ଡ କରି ଖାଇବା ଦରକାର, ଏମିତି ଖାଇବେ। ଟିକେ ପାଟିଟା ପୋଡ଼ୁଛି ଆଉ କ'ଣ ତ ପୋଡ଼ିବ ନା ଟିକେ। ଡାଲଚିନି ହେଲା, ଗୋଲମରିଚ ହେଲା, ଲବଙ୍ଗ ହେଲା, ପୋଡ଼ିବ। ଦେଖନ୍ତୁ, ଖାଇସାରିଲା ପରେ ଆପଣ କ'ଣ କରିବେ, ଏଇ ହଳଦୀ, ଏତିକି ପରିମାଣର ହଳଦୀ ଆପଣ ଖାଇବେ। ଲାଷ୍ଟ ଖାଇ ପାଣିଟା ପିଇବେ ନା। ମୁଁ ତ ପାଣି ପାଖରେ ଆଣିନି, ହଉ ପାଖ ପଛଆଡ଼େ ଅଛି। ଏ ଦେଖନ୍ତୁ ହଳଦୀ, ଲାଷ୍ଟ ହଳଦୀ ଟିକେ ଖାଇବେ। ହେଲା, ମୁଁ ଆପଣଙ୍କୁ ଦେଖାଉଛି। ପାଣି ଟିକେ ଆଣୁଛି ନା ପିଇବି। ଦେଖନ୍ତୁ, ହଳଦୀ ଖାଇଲି। ହଁ, ଦେଖନ୍ତୁ, ହଳଦୀ ଖାଇସାରିଲା ପରେ ପାଣି ଟିକେ ପିଇତେ ପଡ଼ିବ। ମୁଁ ଏତିକି ଖାଇକି ଆପଣମାନଙ୍କୁ କାହିଁକି ଦେଖେଇଲି, କାରଣ ଆଜିକାଲି ଯେଉଁ ବଡ଼ ବଡ଼ ସବୁ ରୋଗ ହେଉଛି, କ୍ୟାନ୍ସର ହେଉ, ଡାଇବେଟିସ୍ ହେଉ ଏବଂ ଯାହା ସବୁ ହେଉଛି, ସେସବୁ ଆପଣଙ୍କୁ ହେବନି। ଆପଣ ସବୁଦିନ ଟାଇମ୍ ବାହାର କରିକି ପରିବା ଯେତେବେଳେ କାଟିବେ, ସେତେବେଳେ ଏଇସବୁରୁ ଟିକେ ଟିକେ କାଟିକି ରଖିଦେବେ। ମୋତେ ଆସିକି 58 ହେଲାଣି, ମୁଁ ଆପଣମାନଙ୍କୁ ମିଛ କହୁନି। ମୁଁ ଆଜି ପର୍ଯ୍ୟନ୍ତ ଟଙ୍କାକର ମେଡ଼ିସିନ ମଧ୍ୟ ଖାଇନି। ଦିନରେ 3 ଥର ମଧ୍ୟ ଗାଧାଏ। ଗାଧେଇଲେ ମଧ୍ୟ କୌଣସି ମୁଣ୍ଡ ବଥା ନାହିଁ କି କୌଣସି ରୋଗ ମଧ୍ୟ ମୋତେ ବାପୁନି। କାହିଁକି ବାପୁନି? କାହିଁକିନା ମୁଁ ଜାଣିଛି ଆଜିକାଲି ସବୁ ଭେଜାଲ, ସବୁଥିରେ ଔଷଧରେ, ସବୁ ପନିପରିବାରେ, ସବୁଥିରେ କିନ୍ତୁ ମିଶୁଛି। ତେଣୁକରି ଆପଣମାନେ ଦେହ ଓ ସୁସ୍ଥ ରଖିବାକୁ ଚାହିଁଲେ ସର୍ବପ୍ରଥମେ ମୁଁ ଯେଉଁ ଯାହା ଯାହା ଦେଖେଇଲି ଆପଣମାନେ ଖାଆନ୍ତୁ। ମୁଁ ତ ଏଇ ଖାଇକି ଦେଖେଇଲି ନା, ମୁଁ ମରିଯିବି କହୁନାହାନ୍ତି? ସବୁ ପତ୍ର ଯେଉଁ ଯେଉଁ ଅଛି, ସେଇ ପତ୍ରରୁ ଆମର ମେଡ଼ିସିନ ସବୁ ହେଉଛି ନା। ତୁଳସୀ ପତ୍ର ହେଲା, ବେଲ ପତ୍ର ହେଲା, ଡାଳିମ୍ବ ପତ୍ର ହେଲା, ଏଇ ମୂଳା, ଗାଜର, ଏଗୁଡ଼ା ସବୁ ମେନ୍ ମେନ୍ ଜିନିଷ, ବାଡ଼ିର ଜିନିଷ। ଆପଣମାନେ ଖାଇଲେ କୌଣସି ରୋଗ ହେବନି। ରୋଗମୁକ୍ତ ହେବାକୁ ଚାହିଁଲେ ସର୍ବପ୍ରଥମେ ଆପଣମାନେ ଟିକେ ପରିଶ୍ରମ କରି, ଅଯଥା ଟାଇମ୍ ନଷ୍ଟ ନ କରି, ମା ଭଉଣୀ ଭାଇମାନେ ଟିକେ ଟାଇମ୍ ବାହାର କରିକି ନିଜେ ମଧ୍ୟ କାଟିକି ଏତିକି ଖାଆନ୍ତୁ। ଦେଖିବେ ଆପଣଙ୍କର ରୋଗ ଯାହା ବି ସବୁ ଥିବ, ଯେତେ ବଡ଼ ପରିମାଣରେ, ସବୁ କୁଆଡ଼େ ଉଭେଇଯିବ। ଆପଣମାନେ ମୋ କଥା ବିଶ୍ୱାସ କରନ୍ତୁ। ମୁଁ ଯଦି କିଛି ଭୁଲ କହୁଥିବି, ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।